ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ, ଏଇ ୱାଇଦ ବାତ୍ୟାରେ ଯେଉଁପରି ଚାଷୀଙ୍କର କ୍ଷତି ହେଇଛି, ଚାଷୀଙ୍କର ଘର ଭାଙ୍ଗିନି କି ଜୀବନ ନଷ୍ଟ ହେଇନି, କିନ୍ତୁ ତାଠାରୁ ବହୁତ କ୍ଷତି ହେଇଛି। ଏ ୱାଇଦ ବାତ୍ୟା ଚାଷୀଙ୍କ ପେଟକୁ ନାତ ମାରି ଦେଇଯାଇଛି, ମାନେ ଚାଷୀଙ୍କର ଯେଉଁଟା ଆହାର ଛଡ଼େଇ ନେଇଯାଇଛି, ଯାହାଫଳରେ ବର୍ତ୍ତମାନ ଚାଷୀ ଗୋଟେ ବର୍ଷ ଚଳିବ କେମିତି ସେ ଅବିକା ଚିନ୍ତାରେ ପଡ଼ିଛି। ଆଉ ଯେଉଁ ଆସିକିନି ଆମ କୃଷି ବିଭାଗ ସର୍ଭେ କରି ଯାଉଚିନି, କେଉଁଠି 50%, କେଉଁଠି 40%, କେଉଁଠି 70%, କିନ୍ତୁ ସେ ଯେତେବେଳେ ତାଙ୍କର କ୍ଷେତ୍ର ଉପରେ କରିଦେଇ ଯାଉଚିନି, କିନ୍ତୁ ସେଟା ଯେତେବେଳେ ଚାଷୀ ଅବିକା କାଦୁଅ ଅଛି, ବିଲ ଶୁଖିନି, ଯେତେବେଳେ ବିଲ ଶୁଖିକିନି ଚାଷୀ ଯେତେବେଳେ ଧାନ କାଟିବ, ସେ ତ ବୁଡ଼ି ଯାଇଥିବ ଏବେ ଖରାରେ, ସେ ତାର ଅସ୍ତିତ୍ୱ ରହିବନି, ଧାନ ସବୁ ଗଳି ପଡ଼ିବ, ଘରକୁ ଆସିଲା ବେଳକୁ ଧାନ କିଛି ନଥିବ। ଆଉ ଯେଉଁଠି ସେ 50 60 ସରକାର ରିପୋର୍ଟ ଦେଉଛି, ସେଠି ଆଉ 30% ଆଡ଼୍ କରାଯାଉ, ଯେଉଁଠି 50 ହେଉଛି ସେଠି 80 କରାଯାଉ, ଯେଉଁଠି 60 ଦେଉଛି ସେ 90 କରାଯାଉ। କାରଣ ଧାନଟା ସାଙ୍ଗେ ସାଙ୍ଗେ କଟା ହେଇକି ଚାଲି ଆସୁନି, ସେ ତାଙ୍କୁ ଦେଖି ଦେଇକି ଚାଲି ଯାଉଛନ୍ତି। ତା ଛଡ଼ା ସରକାର ଅବିକା ଯେମିତି ଦରଦାମ ବୃଦ୍ଧି ପାଉଛି ଦେଖିକିନି ମାହାଙ୍ଗା ଭତ୍ତା, ମହଙ୍ଗା ଭତ୍ତା ଚାକିରିଆଙ୍କର ବଢ଼ଉଛି, ଦରମା ବଢ଼ଉଛି, କିନ୍ତୁ ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, 60 ବର୍ଷ ପେନ୍ସନ୍ ପାଉଛନ୍ତି, ସେମାନେ ଏବେ ଚଳିବାକୁ କଷ୍ଟ ହେବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ, ଯେଉଁମାନେ ପେନ୍ସନ୍ ଭୋଗୀ ପେନ୍ସନ୍ ପାଉଛନ୍ତି, 60 ବର୍ଷର ବାର୍ଦ୍ଧକ୍ୟ ଭତ୍ତା ସରକାର ଦେଉଛନ୍ତି, ତାଙ୍କ ପାଇଁ 200 ଟଙ୍କା ଲେଖା ଅଧିକା ବଢ଼େଇ ଦିଅନ୍ତୁ, ଯାହାଫଳରେ ସେମାନେ କଷ୍ଟେ ମଷ୍ଟେ ଚଳିଯିବେ। ଆଉ ଅବି ଯେଉଁ ଭଳିଆ ଦରଦାମ ବଢ଼ୁଛି, ଆପଣ ତେଲ ପାଖରୁ ଆରମ୍ଭ କରି ଆପଣଙ୍କର ଆଳୁ, ପିଆଜ, ଆପଣଙ୍କର ଜାଇ, ସାଧାରଣ ଲୋକ କିଣିବା କଷ୍ଟକର ହେଇଯିବ। ଆଉ ଚାଷୀ ଯେଉଁ ଭଳିଆ ଅବସ୍ଥାରେ ପଡ଼ିଛି, ସେ ଅବିକା ବର୍ଷ କେମିତି ଚଳିବ? ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରାଯାଉଛି, ଯେମିତି ଗହମ ଚାଉଳ କିରୋସିନି ଦେଉଛି, ସେଇ ହିସାବରେ ଅଧା ସବସିଡ଼ିରେ, ଯାହା ବଜାର ମୂଲ୍ୟ ଅଛି, ଅଧା ସବସିଡ଼ିରେ ଗୋଟେ ଗୋଟେ ପଞ୍ଚାୟତରେ ଦୁଇ ଦୁଇଟା ଡିଲର ଦୋକାନ ଖୋଲିକିନି ଚାଷୀମାନଙ୍କୁ ଏ ବର୍ଷରୁ ଆର ବର୍ଷ ପର୍ଯ୍ୟନ୍ତ ଯେଉଁ ଯାହା କ୍ଷତି ହେଇଛି, ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନଙ୍କୁ ଯାହା ଡାଲି ହେଉ, ଚାଉଳ ହେଉ, ପିଆଜ ହେଉ, ଆପଣଙ୍କର ନିତ୍ୟାନ୍ତ ଦରକାର। ଅବିକା ଗାଁ ଗଣ୍ଡାରେ ଦେଖିବ ସମେତ ଅବିକା ଚା ଚିନି ନିହାତି ଦରକାର, ବୁଢ଼ା ପାଖରୁ ବୁଢ଼ୀ ପାଖରୁ। ଆ ଉପରେ ସରକାର କିଛି ଗୋଟେ ଇଏ ପଞ୍ଚାୟତ ସ୍ତରରେ ଦୁଇ ଦୁଇଟା ଦୋକାନ ଖୋଲି ଅଧା ଇଏରେ ଆମକୁ ଗୋଟେ ବର୍ଷ ପାଇଁ ଯୋଗାଇ ଦିଆଯାଉଛି।